ରାଉରକେଲା ଗୋଟେ ଭେନ୍ୟୁ ରହିଛି ୱାର୍ଲଡ଼ କପ୍ ପାଇଁ ଏବଂ ସେଠି ଏୟାର ଷ୍ଟ୍ରିପ୍ର ପ୍ରୋବ୍ଲେମ୍ ରହିଥିଲା, କୌଣସି ଫ୍ଲାଇଟ୍ ଯାଇପାରୁନଥିଲା ଏବଂ ବହୁତ ଅଳ୍ପ ସମୟରେ ଏୟାର ଷ୍ଟ୍ରିପ୍ର ତାର କ୍ଲିୟରାନ୍ସ ନିଆଗଲା ଏବଂ ଆଜି ପ୍ରଥମ ଥର ପାଇଁ ସେଠି ଫ୍ଲାଇଟ୍ ଲ୍ୟାଣ୍ଡ କରିଛି। ଏବଂ ରାଉରକେଲା ଗୋଟେ ବହୁତ ଗୋଟେ ଏକ୍ସେଲେନ୍ସ ଭେନ୍ୟୁ ୱାର୍ଲଡ଼ କପ୍ ପାଇଁ। ଆପଣ ସମସ୍ତେ ଜାଣିଥିବେ, ଷ୍ଟାଡ଼ିୟମ୍ ବ୍ୟୁଟିଫୁଲ୍ ଷ୍ଟାଡ଼ିୟମ୍ ହେଇଛି। ହାର୍ଡ଼ଲି 150 ମିଟରରେ ତାଙ୍କର ଏକୋମୋଡେସନ୍ ରହିଛି। ସେଠି 5 ଷ୍ଟାର ହୋଟେଲ ଏକୋମୋଡେସନ୍ ରହିଛି। ସୁଇମିଂ ପୁଲ୍ ଆପଣ ଦେଖିବେ ସୁନ୍ଦର ଭାବରେ, ଗୋଟାରୁ ଅଧିକା ସୁଇମିଂ ପୁଲ୍ ସେଠି ରହିଛି। ଜିମ୍ ମଧ୍ୟ ଏକରୁ ଅଧିକା ସ୍ଥାନରେ ରହିଛି। ଏୟାରପୋର୍ଟ ଯେଉଁଟା କହୁଛନ୍ତି, ଏୟାରପୋର୍ଟ ହାର୍ଡ଼ଲି 700-800 ମିଟର ଦୂରରେ ଏୟାରପୋର୍ଟ ରହିଛି ୱାର୍ଲଡ଼ କପ୍ ଭେନ୍ୟୁରୁ। ମୋ ମତେ ୱାର୍ଲଡ଼ର ସବୁ ବେଷ୍ଟ ଭେନ୍ୟୁ ମୁଁ କହିବି। ଏଭଳି ଭେନ୍ୟୁ ୱାର୍ଲଡ଼ କପ୍ ସ୍ପୋର୍ଟସ୍ ପାଇଁ କେଉଁଠି ବି ନାହିଁ। ସୋ ମୋ ମତରେ ୱାର୍ଲଡ଼ କପ୍ ନିଶ୍ଚୟ ଗୋଟେ ବହୁତ ସୁନ୍ଦର ଭାବରେ ୱାର୍ଲଡ଼ କପ୍ ହେବ। ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ୱାର୍ଲଡ଼ କପ୍ଟା ଭଲ ଭାବରେ ହଉ, ଖେଳାଳି, ସ୍ପୋର୍ଟସ୍, ଟୁରିଷ୍ଟ, ଦର୍ଶକ ସମସ୍ତେ ୱାର୍ଲଡ଼ କପ୍କୁ ଏନ୍ଜୟ କରିକି ଯାଆନ୍ତି। ତା ସହିତ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ଯେଉଁଠୁ ରହୁଛନ୍ତି, ସେମାନେ ଭଲ ଭାବରେ ରହନ୍ତୁ ଏବଂ ଏନ୍ଜୟ କରିକି ଯାଆନ୍ତୁ। ଏବଂ ନିଶ୍ଚୟ ମୁଁ ଭାବୁଛି ୱାର୍ଲଡ଼ କପ୍ ଗୋଟେ ଗ୍ରାଣ୍ଡ ସକ୍ସେସ୍ ରହିବ। ବର୍ତ୍ତମାନ ଟିମ୍ ସବୁ ଆସିବା ଲାଗିଲାଣି ଏବଂ 9-10 ତାରିଖ ପର୍ଯ୍ୟନ୍ତ ଟିମ୍ ଆସିବ ଏବଂ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଉଛି। ଟିମ୍ଙ୍କ ଷ୍ଟେ ମଧ୍ୟ ଉପରେ ମଧ୍ୟ ଧ୍ୟାନ ରଖାଯାଇଛି, କିଭଳି ଆସିବେ, ଯିବେ, ପ୍ରାକ୍ଟିସ୍ କିଭଳି ଭାବରେ ସେମାନେ ଟାଇମଲି ଏବଂ ବିନା ଡିଷ୍ଟର୍ବାନ୍ସରେ କରିପାରିବେ। ସବୁ କ୍ଷେତ୍ରରେ ସରକାର ଧ୍ୟାନ ଦେଇକି ଅର୍ଗାନାଇଜ୍ କରୁଛନ୍ତି। ଇଣ୍ଡିଆନ୍ ଟିମ୍ ଯେଉଁ ଗଠନ ହେଇଛି 2020-21ର ଯେଉଁ ଅଲିମ୍ପିକ୍ସ ଟିମ୍ରେ ର ଖେଳାଳି ଅଧିକାଂଶ ଅଛନ୍ତି ଏବଂ ହୋମ୍ ଗ୍ରାଉଣ୍ଡରେ ସଦାବେଳେ ଇଣ୍ଡିଆନ୍ ଟିମ୍ ଭଲ ପରଫର୍ମାନ୍ସ କରିଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲା ବର୍ତ୍ତମାନ ଯୋଡ଼ି ହେଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ ଭଲ ପରଫର୍ମାନ୍ସ କରିବେ ବୋଲି ଆମର ସମସ୍ତଙ୍କ ଆଶା ରହିଛି।